ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅତୁଟ ବନ୍ଧନ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଫସେଇ ସାରିଛନ୍ତି ତ ରକି କ୍ରୀଷ୍ଣାକୁ ଆଉ ତୃଷ୍ଣାକୁ। ତ ତୃଷ୍ଣା ତ ଏବେ ଆଇସିୟୁରେ ଅଛନ୍ତି ଆଉ କ୍ରୀଷ୍ଣାକୁ ଫସେଇବା ପାଇଁ ତ ତାଙ୍କ ବଡ଼ ମା କହିଛନ୍ତି ଚାକର ରୋଲ୍ କରିବା ପାଇଁ। ଆଉ ଏ କଥାକୁ ଯେତେବେଳେ କ୍ରୀଷ୍ଣା ବନ୍ଧନରେ ପଡ଼ିଯାଇଛନ୍ତି, ସେହି ସମୟରେ ଆସିକି ରକି ତାଙ୍କ ବାବାଙ୍କ ଆଗରେ କହୁଛନ୍ତି, ଆଉ ବାବା, ମୁଁ ଯେମିତି ବି ହେଲେ ସେ କ୍ରୀଷ୍ଣାକୁ ମାରିଦେବି। ସେ ଆଜି ଆଇସିୟୁରେ ଯେହେତୁ ଅଛି ତୃଷ୍ଣା, ସେ ଜଗିକି ହସ୍ପିଟାଲରେ ରହିବେ ଆଉ ମୁଁ କେବେ ବି ହେଲେ ଆସୁରା କାହାକୁ ପାଇବାକୁ ଦେବି ନାହିଁ। ଏପଟରେ ତାଙ୍କ ବାବା କହୁଛନ୍ତି, ତୁମେ କୌଣସି ଭୁଲ କାମ କର ନାହିଁ ଯାହାକି ଧରା ପଡ଼ିବ। ଯାହା କାମ କରିବ ଦେଖି ଚାହିଁ କର, ଆଉ ଏ କଥା ଜାଣିଲେ ପୋଲିସ କେସ୍ ହେବ। ଏ କଥାକୁ ଶୁଣି ନେଉଛନ୍ତି କ୍ରୀଷ୍ଣାଙ୍କ ମା ଇନ୍ଦ୍ରାଣୀ ଦେବୀ। ଶୁଣିକି କହୁଛନ୍ତି, ତା ମାନେ ମୋ ପୁଅ ଜୀବନ ଏବେ ବିପଦରେ, ମୁଁ ଏବେ କ'ଣ କରିବି? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, କ୍ରୀଷ୍ଣାର ଜୀବନ ବଞ୍ଚେଇବାକୁ କ'ଣ ଇନ୍ଦ୍ରାଣୀ କିଛି କରିପାରିବେ, ଯାହାକି ହସ୍ପିଟାଲରେ ଅଛନ୍ତି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।